ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଭଲରେ ବୋଲେ ମୋ ଫେସ୍ରୁ ଜଣାପଡ଼ୁଛି ମୁଁ ଭଲ ନାହିଁ। ମୋ ଦେହଟା ଟିକେ ଖରାପ, ଥଣ୍ଡାରୁ ମୋ ମୁହଁଟା ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ସକାଳୁ ତ ଠିକ୍ଠାକ୍ ଶୋଇଥିଲି, ରାତିରେ ଶୋଇଥିଲି, ସକାଳୁ ଉଠିଲା ବେଳକୁ ମୋ ମୁହଁଟା ପୁରା ଫୁଲି ଯାଇଛି, ବାଁ ପଟ ସାଇଡ଼୍ଟା। ଦେଖନ୍ତୁ, ଏବେ ପୁରା ଜଣାପଡ଼ୁଛି ମୁହଁଟା ମୋର ଫୁଲିଛି ବୋଲି। ତ କାମ ଆମର ରୋଷେଇବାସ ସବୁ ସରିଗଲାଣି। ଏବେ ମିସ୍ତ୍ରୀ କାମ କରୁଛନ୍ତି। ଆମର ସକାଳୁ ପୁରା ବର୍ଷା ଆଜି ପୁରା ଚାଲିଛି। ବର୍ଷା ଆମର ସବୁ ଧୋଇଦେଲା। ଚାଲନ୍ତୁ ଦେଖିବା କ'ଣ ଧୋଇଦେଲା ଆମର ବର୍ଷା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ବର୍ଷା ଆମର ସବୁ ପୁରା ଛିନଭିନ କରିକି ନଷ୍ଟ କରିଦେଲା। ଚାଲନ୍ତୁ ଦେଖାଉଛି। ଏଇଠି ଗାଡ଼ି ସାଉଣ୍ଡ ଶୁଭିଲାଣି ବୋଧେ, ମୋ ପୁଅ ବୋଧେ ଆସିଗଲା ସାନ। 12ଟା ବାଜିଗଲାଣି, ତ ସିଏ ବୋଧେ ପଳେଇ ଆସିଲାଣି। ଗେଟ୍ ଖଡ଼ ଖଡ଼ ଶୁଭୁଛି। ଏଇଠି ଯାଉଛି, ଗେଟ୍ଟା ଖୋଲିଲେ ସିଏ ଆସିବ। ଚାଲନ୍ତୁ ଯିବା ଗେଟ୍ଟା ଖୋଲିବାକୁ, ଦେଖେଇବି ତୁମକୁ ଆଜି ଆମର କ'ଣ ଧୋଇଦେଲା। ସାନ ଏଠି ପଳେଇ ଆସିଲା। ସେ ଆସିକି ଆଜି ଡ୍ରେସ୍ ମନକୁ ଚେଞ୍ଜ କରିଦେଇଛି, କାହିଁକିନା ବର୍ଷା ହେଉଛି, ଟିକେ ଓଦା ହେଇଯାଇଛି ତାର। କାଲି ତାଠୁ ଗାଳି ହେଇଛି, କାହିଁକିନା ମୋ ବଡ଼ ପୁଅ ଆସିଲେ ତାର ନିଜେ ନିଜେ ସବୁ ଖୋଲି ଖାଲି ଯାହା ଯାହା ଥୋଇ ଦେଉଛି, ଇଏ ଆସିବ ସବୁ ଫୋପଡ଼ା ଫିଙ୍ଗା କରିବ। ତ କାଲି ଗାଳି ହେଇଛି ବୋଲି ସେଇଠି ଆଜି ଆସିକି ଖୋଲୁଛି, କାମ ଦେଖିବାକୁ ଯିବ। ପ୍ୟାଣ୍ଟ ସାର୍ଟ ଖୋଲି ଥୋଇଲା। ମୁଁ ତାକୁ କହିଲାକୁ ନେଇକି ଥୋଇଲା, ନହେଲେ ବି ଆଜି ବି ପକେଇ ଦେଇକି ଯାଇଥାନ୍ତା। ଅବିକା ବ୍ୟାଗ୍ ନେବ, ଥୋଇବ, ପ୍ୟାଣ୍ଟ ସାର୍ଟ ପିନ୍ଧିବ, ସିଏ ବି ଯିବ ଦେଖିବାକୁ। ସିଏ ବି ପୁରା ଆଜି ବର୍ଷା ଟିକେ ସକାଳୁ ପୁରା ଆଜି ବର୍ଷା ଲାଗିକି ଅଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆମ ଆଡ଼େ ତ ବର୍ଷା ଚାଲିଛି। ସେ ଯାଇଛି ତା ବ୍ୟାଗ୍ ଧୋଇବାକୁ, ବ୍ୟାଗ୍ ଧୋଇକି ଆସିଲା। ଏଇନୁ ଆସିନି, ଠିଆ ହେଇଛି, ପ୍ୟାଣ୍ଟ ସାର୍ଟ ଆଣିବ। ସେଠୁ କ'ଣ ତା ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, ଶୁଭିଲାନି ମୋତେ ତା ସାଉଣ୍ଡଟା, ବୋଧେ ଆପଣମାନଙ୍କୁ ଶୁଭୁନଥିବ। କହୁଛି ସିଏ ମୋତେ ଗୋଟେ। ସେ ସ୍କୁଲରେ କ'ଣ କ'ଣ ମସ୍ତି କରିକି ଆଇଛି, ମୋ ସାଙ୍ଗେ ଗପୁଛି। ମୋ ସାଉଣ୍ଡଟା ଲେସ୍ ହେଇଯାଇଛି, ସେଥିପାଇଁ ଶୁଭୁନି। ମିସ୍ତ୍ରୀ କାମ କରୁଛନ୍ତି, ଦେଖନ୍ତୁ ଆମର ମିସ୍ତ୍ରୀ କାମ କରୁଛନ୍ତି ପାଲ ଟାଣିକି। ବର୍ଷା ଆମର ଧୋଇ ନେଲା ତା ସବୁ ପୁରା ଠିକ୍, ମାନେ କାମ ସରିଲା ବେଳକୁ ଅଗଣାଟା ପଡ଼ିଥିଲା। ଆଜି ହିଁ ବର୍ଷା ହେଉଛି, ଦେଖନ୍ତୁ ଛାଡ଼ିଗଲାଣି, କିନ୍ତୁ ପାଲ ଫାଲ ବାନ୍ଧିଲା ବେଳକୁ ସବୁ ସିମେଣ୍ଟ ଧୋଇଦେଲା। ମିସ୍ତ୍ରୀ ପାଲ ଆଣୁ ଆଣୁ ଏତେ ଜୋର ବର୍ଷା ହେଲା ଯେ ସବୁ ସିମେଣ୍ଟ ଆମର ଧୋଇ ହେଇଗଲା। ଯାହା ବି ଟିକେ ଟିକେ ଅଛି ତାକୁ ମିସ୍ତ୍ରୀ ମାନେ ପାଲ ବାନ୍ଧିକି ବାକି ଘୋଡ଼େଇ ଦେଇଛନ୍ତି ସିମେଣ୍ଟ ନ ଧୋଇବା ପାଇଁ। ଅବିକା ଆସିକି ବସିଛନ୍ତି, ସିମେଣ୍ଟ ଫେଣ୍ଟା ଫେଣ୍ଟି ଚାଲିଛି। ଏପଟ ଫାଳେ ହେଇଛି, ଆଉ ଫାଳେ ମସଲା ସରିଗଲା। ମସଲା ମାନେ ସିମେଣ୍ଟ, ବାଲି, ଗୋଡ଼ି ସେ ଫେଣ୍ଟୁଛନ୍ତି। ମିସ୍ତ୍ରୀ ବସିଛନ୍ତି, ଲେବର ମାନେ ବୁହାଇକି ଆଣି ଫେଣ୍ଟିବେ, ତାପରେ କାମ ଷ୍ଟାର୍ଟ ହେବ। ବର୍ଷା ହେଉଛି ଛାଡ଼ି, ତଥାପି ଆମ ରୋଷେଇ ଘର ଟିଣରୁ ପାଣି ବୋହୁଛି। ବହୁତ ଜୋରସେ ବର୍ଷାଟା ହେଇଗଲା। ସବୁ ଧୋଇ ଦେଖାଉଛି ଆପଣ ଦେଖନ୍ତୁ, ପୁରା ଗୋଡ଼ି ଦେଖା, ସବୁ ସିମେଣ୍ଟ ଧୋଇ ପୁରା ଗାତ ହେଲା ଟାଇପ୍ର ହେଇଯାଇଛି, ସବୁ ସିମେଣ୍ଟ ଧୋଇ ହେଇଯାଇଛି। ସାନ ବି ଠିଆ ହେଇଛି, ମିସ୍ତ୍ରୀ ଆସିଲେ କାମ କରିବାକୁ। ଶୁଖିଲା ମସଲା ଦେଖିବା, ମସଲା ତାଙ୍କର ଫେଣ୍ଟା।
ଆମର କେତେ ଜୋର ଅବିକା ବର୍ଷା ହେଉଛି। ବର୍ଷାରେ ତ ଦେଖନ୍ତୁ ସବୁ ଆମର ସିମେଣ୍ଟ ଯେଉଁ ହେଇଥିଲା କାମ, ଲାଷ୍ଟ କାମ ଦୁଆର ଟିକେ ଥିଲା, ସେ ସବୁ ଧୋଇ ନେଇଛି। ତାକୁ ପାଲ ସବୁ ଆଜି ଘୋଡ଼ା ହେଇଛି। ଓ ମୋର ପାପା ବର୍ଷା ପାଣି ଚୁଛଉଛନ୍ତି, ଖାଲି କରୁଛନ୍ତି, କାରଣ ବର୍ଷା ପାଣି ପଡ଼ିଲେ ସିମେଣ୍ଟ ଯେଉଁଟା କାମ ହେଇଛି ସେଇଟା ଧୋଇ ନେବ ବୋଲି। ବହୁତ ଜୋରସେ ବର୍ଷା ହେଇଛି। ଟିକେ ଟିକେ କମିଲାଣି, ୟା ପୂର୍ବରୁ ବହୁତ ଜୋରସେ ବର୍ଷା ହେଉଥିଲା। ମିସ୍ତ୍ରୀମାନେ କାମ ସାରିକି ପଳେଇଲେଣି। ଟାଇମ୍ ଆସିକି 3ଟା ହେଇଗଲା। ଓ ମୋ ବାପା ଜଗିକି ଠିଆ ହେଇଛନ୍ତି, କାଳେ କେଉଁଠି କ'ଣ ସିମେଣ୍ଟ ଉପରେ ପାଣି ପଡ଼ି କଣା ହେଇଯିବ, ସେଥିପାଇଁ ଜଗିକି ଠିଆ ହେଇଛନ୍ତି। ତାଙ୍କ ମୁଣ୍ଡରେ ଅବିକା ସିମେଣ୍ଟ ଲାଗିଗଲା, ମୁଣ୍ଡରୁ ଝାଡ଼ୁଛନ୍ତି। କେତେ ସୁନ୍ଦର କଳା ଚୁଟି ତକ ସିମେଣ୍ଟ ହେଇଗଲା। ଆଉ ତା 2 ଦିନ ତଳେ ମେହନତ କରି ଚୁଟି ତକ କଳା କରିଥିଲେ। ଏପଟେ ବସିକି ମୋ ପୁଅ ଖାଉଛି। ଆମେ ସବୁ ଖାଇସାରିଲୁଣୁ। ସେ ବି କାହିଁ ସ୍କୁଲରୁ ଆସିଲା। ମୋ ବଡ଼ ଗେଲୁ ବୋଉ ଖାଉଛି। କ'ଣ ଖାଉଛି? ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଭେଣ୍ଡି ଚକଡ଼ା। ତା ଟିକେ ଚକଡ଼ା ପାଗ ଭଲ ପାଇଁ ସେ ଖାଉଛି।
ସବୁଠୁ ଭଲ ଭେଣ୍ଡି।
ସବୁଠୁ ଭେଣ୍ଡି ତାର ଭଲ। ଖାଉଛି ସ୍କୁଲରୁ ଆସିକି, ତାପରେ ଟ୍ୟୁସନ୍ ଯିବ ଖାଇସାରିକି।
ଆସିବେ, ଟ୍ୟୁସନ୍ ହବ। ସ୍କୁଲ ଖୋଲିଗଲେ ସବୁ ସୁଖ ପଳେଇଲା।
ଭିଡ଼ିଓ କରିଦବ, ଟିକେ ଭିଡ଼ିଓ କରିଦବୁ, ଟିକେ ଭିଡ଼ିଓ କରିଦବୁ।
ଏବେ ଏଇଠି ଖର୍ଚ୍ଚ ପଡ଼ିଲା। ଡାଇନିଂ ସେଟ୍ଟା ମୋର ଉଠା ହେଇଯାଇଥିଲା, ସେଠି କାମ ହେଉଥିଲା। ଏଇଠି ପଡ଼ିଥିଲା ଡାଇନିଂ ସେଟ୍, ଯେଉଁ ପୁରୁଣା ଘର ଯେତେବେଳେ ଥିଲା। ଏବେ ସବୁ ଇଆଡ଼େ ସିଆଡ଼େ ସବୁ ଏଇଠି ପଡ଼ିଛି। ଘର ବି ସବୁ କମ୍ପ୍ଲିଟ୍ ହେଇଗଲାଣି। ବର୍ଷା ଛାଡ଼ିଲା ପରେ ମୁଁ ସବୁ ଦେଖେଇବି ଭଲସେ। ଘର ଅନ୍ଧାର ବି ହେଇଛି, ଦେଖିବି ଘର ସବୁ ଆମର ତ ଖାଲି ସିମେଣ୍ଟ କାମ ଫିନିସିଂ ହେଇଗଲା। ତାପରେ ଅଛି ଟାଇଲ୍ସ ପଡ଼ିବ, କଲର୍ ହେବ, ତୁମର କିଚେନ୍ ପାଇଁ ସ୍ଲାବ୍ ପଡ଼ିବ ବୋଲି ଏତକ ବି ସବୁ ହେଇଯାଇଛି। ଦୁଆରଟା ଦେଖିବି। ଦୁଆରଟା ପୁରା ବଢ଼ିଆ ଦେଖାହେଉଛି, କିନ୍ତୁ ଆବୁରୁ ଥାବୁରୁ ହେଇକି ପଡ଼ିଥିଲା ଯେଉଁ ମାଟି, ସିମେଣ୍ଟ, ପଥର ଫଥର ପୁରା ସମାନ କରିଦେଇଛନ୍ତି ଆଜି ମିସ୍ତ୍ରୀ ମାନେ, ଭଲ ଦେଖାଯାଉଛି। ବର୍ଷା ଛାଡ଼ିଲେ ମୁଁ ତାକୁ ଦେଖେଇବି, ପାଲ ଫାଲ ଉଠା ହେଲା ପରେ। ଡାଲି ଦେବି, ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରାତି ହେଇଗଲା, ରାତି ନୁହଁ, 8ଟା ହେଇଗଲାଣି।
ଏବିକା ଟାଇମ୍ ହେଇଗଲାଣି 8:30 ବାଜିଲାଣି, 8:30 ହେଇଗଲାଣି। ଦିନ ଯାକ ତ ବର୍ଷା ଚାଲିଛି। ଆଜି ମୋ ଲୁଗାଗୁଡ଼ା କିଛି ଶୁଖି ପାରିନି।
ଫ୍ରେଣ୍ଡସ୍ ତ ମାଇକ୍ ଦେଖିଦେଲେ।
ଆଉ ଏମିତି ସବୁ ଥୁଆ ହେଇଥିଲା।
ପାଖକୁ ପଳେଇ ଯାଉଛି ଆଉ।
ଥୁଆ ହେଇଥିଲା, ମୁଁ ଏମିତି ସବୁ ଶୁଖଉଛି।
ସବୁ
ଆଉ ଦିନ ଯାକ ବର୍ଷା ପକଉଛି, କୋଉଠି ଏଇଠି ଚଲା ବୁଲା ହଉଛି।
ମମିକୁ ପାଇଲେନି।
ଆଉ କୋଉଠି ଶୁଖେଇଥାନ୍ତି? ତେଣୁକରି ମୁଁ କହିଲି ରାତିରେ ମୁଁ ଜାଣି ହେଇଟା ଶୁଖିଲା, କାଲିଠୁ ଶୁଖେଇଥିଲି। ଏଇଟା ଆଜିର ସବୁ ସଫା। ତମେ ଏତେ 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 ପ୍ୟାଣ୍ଟ ସାର୍ଟ କରୁଛ? ଏସବୁ ପଡ଼ିଥିଲା। ଏଇନ ରାତିରେ ଚଲାବୁଲା ଏପଟେ ନାହିଁ।
ଏଇଠି ମୋ ମାଟି ଗନ୍ଧ।
ତୋ ଚଡ଼ିଟା ପାଇଲି ମୁଁ। ଏଇ ଆଲେଣା ତଳେ ପକେଇ ଦେଇ ଖୋଜୁଛୁ ତୁ। ଏଇଥିପାଇଁ ସଦାବେଳେ କହ।
କାଇଁ?
ଆଲେଣା ଥୁଆ ହେଇଛି ତୋ ସେଲ୍, ତୋ ସ୍କୁଲ ପ୍ୟାଣ୍ଟ।
ମାଟିଆ କଲରଟା।
ତୋ ସ୍କୁଲ ପ୍ୟାଣ୍ଟ ସାର୍ଟ ଯୋଉଠି ଅଛି ସେଇଠି ଥୁଆ ହେଇଛି, ହେଲା। ଏବେ ଏଇନି ସବୁ ଶୁଖଉଛି ତ ମୋର ସବୁ ସରିଗଲାଣି।
ମୋ ଚଡ଼ି ଦେଖେ ନା, ବେଜତି ହେଇଯିବ।
ଆଉ
ଜଙ୍ଘିଆ ପିନ୍ଧୁଛି, ବଡି ବିଲ୍ଡର ଭଳିଆ।
ଇଏ ମୋ ବଡ ଗଲି ବସିକି ଏଠି ପାଠ ପଢୁଛି, ଆଉ ଗୋଟେ ଏଠି ଦୁଷ୍ଟାମି ହଉଛି।
ଏଇଠି ଦେଖୁନୁ।
ପୁଣି କାଲି ପାଇଁ ଏତକ ସଫା ଅଛି, ହେଲା।
ଦେଖନ୍ତୁ, ଆଉ ଏତକ ସଫା।
କାଲି ପାଇଁ ପୁଣି ଆହୁରି ବାଲ୍ଟିଏ ସଫା ବାହାରି ପଡ଼ିଲା।
ଥୁଆ ହେଇଛି।
ଏଠି ଆହୁରି ଅଛି।
ଆହୁରି ପଇଲା ମମି ହାତରେ ଆହୁରି ଅଛି।
ନା, ଏରା ଓଦା ଗୁରା, ଏରା ମୋ ଲୁଗା ଗୁରା ଶୁଖେଇ ଏଇ ସିଡି ଉପରେ ପକେଇଦବା।
ଆମେ ଦି ଜଣ ଯାକ ହଇରାଣ କରୁଛନ୍ତି, ଗୀତ ଦି ଫୁଟିଦେବ ହଉଛି ନା।
ହୁଁ।
ଆଉ କଣ ସବୁ ଭଲ?
ଆଉ କଣ କହିବି ତ, ବର୍ଷା ଚାଲିଛି ଦିନ ଏପର୍ଯ୍ୟନ୍ତ ବି ବର୍ଷା ଚାଲିଛି। ହୁଁ।
ଆଗରୁ ମମି ଭିଡ଼ିଓ କରିବ।
ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ କିଛି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜେଇଦେବେ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ। ଲଘୁଚାପ ବର୍ଷା ବୋଧେ ହେଉଥିବ। ଏଇ ବର୍ଷା ପାଗରେ କ'ଣ କରିଛନ୍ତି ଖାଇବା ପାଇଁ? ଆମର ସବୁ ବରା ହେଇଥିଲା, ଆମେ ସବୁ ବରା ସବୁ ବରା, ଇଟିଲି ଛଣା ଖାଇଛନ୍ତି। ମିସ୍ତ୍ରୀ ଆସୁଛନ୍ତି।
ଫ୍ରେଣ୍ଡସ୍ କହିଦେ।
ହୁଁ, ଇଟିଲି ସିଝା ହେଇଥିବ, ସେଇ ଇଟିଲି ଗୁଡ଼ାକୁ ଯେତେବେଳେ ତେଲ କଡ଼େଇ ବସେଇବେ ସେତେବେଳେ ଛାଣିଦେବେ। ଏଇଟା ଗୋଟେ ଇଟିଲି ଛଣା, ଆଉ କଣ?
ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଭଲ କମେଣ୍ଟ ଦେଲେ ଆପଣ ମିଳିବ।
କଣ ଗୋଟେ ଗୁରେଇଲୁ? ତୁ କଣ କିଭଳିଆ ପିଲା ତୁ?
ଲାଗିଲା ଆମ ମମି ଭିଡ଼ିଓ କରିଦେ।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।